ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଲକ୍ଷ୍ମଣ ମିଶ୍ର ଘର ବୈଦ୍ୟର କିଛି ଆୟୁର୍ବେଦିକ ଟିପ୍ସ। ରୋଗର ପ୍ରତିକାର କେମିତି କରିବେ, ଆସନ୍ତୁ ଜାଣିବା। ଫୁସଫୁସ ରୋଗ କେମିତି ଦୂର କରିବେ? ଫୁସଫୁସ ବିକୃତିରେ ଭୟଙ୍କର ରୋଗ, ଏପରିକି ଯକ୍ଷ୍ମା ରୋଗ ମଧ୍ୟ ହୁଏ। ଏହି ରୋଗରେ ଅନ୍ୟ ଔଷଧ ଖାଉଥିବା ସମୟରେ କଡ୍ ଲିଭର ଅଏଲ୍ ଖାଇବାକୁ ଉପଦେଶ ଦିଅନ୍ତି। କଡ୍ ଲିଭର ଅଏଲ୍ ଅପେକ୍ଷା ଅଲିଭ୍ ଅଏଲ୍ ବହୁତ ଗୁଣରେ ଭଲ, ଖାଇବାକୁ ମଧ୍ୟ ରୁଚିକର। ଏହି ତେଲରେ ଥିବା ଚର୍ବି ସହଜରେ ଜୀର୍ଣ୍ଣ ହୋଇ ଦେହର ବଳ ବୃଦ୍ଧି କରେ। ଖାଲି ଅଲିଭ୍ ଅଏଲ୍ ଯେଉଁମାନଙ୍କର ଖାଇବାକୁ ରୁଚି ହୁଏ ନାହିଁ, ସେମାନେ କମଳା ଲେମ୍ବୁ ରସ ବା ଅନ୍ୟ ଫଳ ରସ ମିଶାଇ ଖାଇବେ। ସର୍ଦ୍ଦି ଏବଂ କଫ ରୋଗରେ କ'ଣ କରିବେ? ସର୍ଦ୍ଦି ଏବଂ କଫ ରୋଗରେ ଗୋଟିଏ କମଳା ରସରେ 2 ଚାମଚ ମହୁ ମିଶାଇ ଦିନକୁ 2 ଥର ଖାଇବ। 2ରୁ 3 ଦିନରେ ରୋଗମୁକ୍ତ ହେବ। ଶୁଖିଲା କାଶ କେମିତି ଦୂର କରିବେ? ମିଠା ସେଓ 2ରୁ 4ଟା ଦିନକୁ ଖାଇବେ। ପ୍ରାୟ ଏକ ହପ୍ତାହ ଖାଇଲେ ରୋଗମୁକ୍ତ ହେବ। ଶ୍ୱାସ ରୋଗ କେମିତି ଦୂର କରିବେ? ଅଙ୍ଗୁର ଏବଂ ଡିମିରି ଯଥେଷ୍ଟ ପରିମାଣରେ ଖାଇଲେ କଫ ବାହାରି ପଡ଼ି ରୋଗ ଉପଶମ ହୁଏ। ହୃଦରୋଗ କେମିତି ଦୂର କରିବେ? ହୃଦରୋଗରେ ସେଓ ବା ସେଉଜାମ, ସପୁରୀ, ଅଙ୍ଗୁର, କମଳା, ସୀତାଫଳ, ସାତବଳିଆ କୋଳି ବିଶେଷ ହିତକର। କାବୁଲି ବାଦାମ ଏବଂ ପଇଡ଼ ପାଣି ହୃଦୟକୁ ବଳ ଦିଏ। ଅଁଳା ହୃଦଘାତ ରୋଗରେ ଉତ୍କୃଷ୍ଟ ଔଷଧ। ଅଁଳା ଚୂର୍ଣ୍ଣ ସକାଳେ ଓ ସନ୍ଧ୍ୟାରେ ମହୁ ସଙ୍ଗେ ଖାଇଲେ ବିଶେଷ ଉପକାର ହୁଏ। ଚ୍ୟବନପ୍ରାଶ ଅଁଳାରେ ଥିବାରୁ ହୃଦରୋଗର ଉତ୍କୃଷ୍ଟ ଔଷଧ। ହୃଦୟ ସ୍ପନ୍ଦନ କେମିତି ଦୂର କରିବେ? ହୃଦୟ ସ୍ପନ୍ଦନରେ ଅଙ୍ଗୁର ରସ ଖାଇଲେ ରୋଗ ଉପଶମ ହୁଏ। ଉଦର ରୋଗ ବା ପାକସ୍ଥଳୀ ରୋଗ କେମିତି ଦୂର କରିବେ? ଉଦର ରୋଗରେ କାଗଜ ଲେମ୍ବୁ ରସ ସାଧାରଣତଃ ବ୍ୟବହାର କରିବେ, କାରଣ ଲେମ୍ବୁରେ ଅମ୍ଳରସ ପେଟ ଭିତରେ ଥିବା ବିଷାକ୍ତ କୀଟାଣୁମାନଙ୍କୁ ନଷ୍ଟ କରିଦିଏ। ପ୍ଲିହା ଏବଂ ଯକୃତ ରୋଗ କେମିତି ଦୂର କରିବେ? ଯକୃତ ଏବଂ ପ୍ଲିହା ରୋଗରେ ବାଇଗଣ ବିଶେଷ ଉପକାରୀ। ବାଇଗଣ ଖାଇଲେ ଯକୃତର ଅଧିକା ପିତ୍ତ, ଯାହାକି ଶରୀରରେ ଅନିଷ୍ଟ କରେ, ତାହା ବାହାରି ପଡ଼େ। ଯକୃତ ରୋଗରେ କଅଁଳ ବାଇଗଣକୁ ପୋଡ଼ି ସେଥିରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଏବଂ ସାମାନ୍ୟ ଖାଣ୍ଟି ସୋରିଷ ତେଲ ମିଶାଇ ଯଥେଷ୍ଟ ଖାଇବ। ଘିଅରେ ବା ତେଲରେ ଭାଜି କରି ଖାଇଲେ ବାଇଗଣର ଭିଟାମିନ୍ ନଷ୍ଟ ହୋଇଯାଏ। ରୋଗୀର ଆହାର କେବଳ ରୁଟି ଏବଂ ବାଇଗଣ ଭର୍ତ୍ତା ହେବା ଦରକାର। ସୁସ୍ଥ ଲୋକ କଅଁଳ କଞ୍ଚା ବାଇଗଣ ଖାଇଲେ କ୍ଷୁଧା ବୃଦ୍ଧି ହୁଏ। ଅନ୍ୟ ଫଳ ଭିତରେ କମଳା, ସପୁରୀ, ଲେମ୍ବୁ, ଅଙ୍ଗୁର, ଖଟା, ସେଓ, କାଗଜ ଲେମ୍ବୁ, ବାଦାମ ଖାଇଲେ ଉପକାର ହୁଏ। ବୃକକ୍ ବା କିଡନୀ ରୋଗ କେମିତି ଦୂର କରିବେ? ବୃକକ୍ ରୋଗରେ ଆମ୍ବ, ପିସ୍ତା ବାଦାମ, ଚିଲଗୁଜା, ତରଭୁଜ ଖାଇବ। ବୃକକ୍ ବା କିଡନୀର ଆକାର ଆମ୍ବର ଆକାର ପରି। ଅତଏବ ପ୍ରକୃତିର ନିର୍ଦ୍ଦେଶ ଯେ କିଡନୀ ରୋଗରେ ଆମ୍ବ ଖାଇଲେ କିଡନୀର ବିକୃତି ଦୂର ହୁଏ। ମୂତ୍ରାଶୟ କେମିତି ଦୂର କରିବେ? ମୂତ୍ରାଶୟ ରୋଗରେ ମୁନକ୍କା ବା ବଡ଼ କିସମିସ ଏବଂ ବେଲ ଖାଇବେ। ଟୋପା ଟୋପା ପରିସ୍ରା ହେଉଥିଲେ କ'ଣ କରିବେ? 3ରୁ 4ଟା ମୁନକ୍କାର ମଞ୍ଜି ବାହାର କରିଦେଇ ପ୍ରତ୍ୟେକ ମୁନକ୍କା ଭିତରେ ଗୋଟିଏ ଲେଖାଏଁ ଗୋଲମରିଚ ପୂରାଇ ରାତିରେ ଶୋଇଲା ବେଳେ କିଛି ଦିନ ଖାଇଲେ ରୋଗମୁକ୍ତ ହେବ। ଅର୍ଶ ରୋଗ କେମିତି ଦୂର କରିବେ? ଅର୍ଶ ରୋଗରେ ଡିମ୍ବିରି ଖାଇବ। କିଛି ଦିନ ଅଭ୍ୟାସ କରି ଖାଇଲେ ରୋଗମୁକ୍ତ ହେବ। ଯକ୍ଷ୍ମା ବା ଟିବି ରୋଗ କେମିତି ଦୂର କରିବେ? ଯକ୍ଷ୍ମା ଗୋଟିଏ ସାଂଘାତିକ ରୋଗ। ଏହି ରୋଗରେ କୌଣସି ଔଷଧ ଖାଉଥିବା ସମୟରେ ଏହା କରିବେ। ମହାକାଳକନ୍ଦାକୁ ବାଟି ହାତ ଏବଂ ପାଦରେ ମାଲିସ କରିବ। ପ୍ରାୟ 15 ମିନିଟ୍ ପରେ ପାଟି ପିତା ଲାଗିବ।
ପାଟି ପିତା ଲାଗିଲେ ଘଷିବା ବନ୍ଦ କରିବ। ହାତ ପାଦକୁ ଧୋଇବ ନାହିଁ। ଶୁଖିଗଲେ 4 ଜଣ ଲୋକ ଦୁଇ ହାତ ଏବଂ ଦୁଇ ପାଦକୁ ଶୁଖିଲା ଲୁଗା ବା କନା ଦ୍ୱାରା ପ୍ରାୟ 1 ଘଣ୍ଟା ଏକ ସମୟରେ ଘଷିବେ। ଏହିପରି 15 ଦିନ କଲେ ବହୁତ ଉପକାର ହୁଏ। ଏହି ରୋଗରେ ସୀତାଫଳ ଯଥେଷ୍ଟ ଖାଇବ। ବାତ ରୋଗ ଏବଂ ଉପଶମ। ବାତ ଏବଂ ସିଫିଲିସ୍ ରୋଗୀମାନେ ମହାକାଲ କନ୍ଦାକୁ ବାଟି ହାତ ଏବଂ ପାଦରେ 3 ଘଣ୍ଟା ପର୍ଯ୍ୟନ୍ତ ଲେପ ଦେବେ। ହାତ ପାଦ ଘଷିବା ଦରକାର ହୁଏ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।